କର୍ଣ୍ଣାଟକ ରାଜ୍ୟରେ ଆମ୍ ଆଦମୀ ପାର୍ଟିର ରହିଛନ୍ତି ଜଣେ ଟାଣୁଆ ନେତା ଇଞ୍ଜିନିୟର ନିତ୍ୟାନନ୍ଦ ସାହୁ। ଜଣେ ଓଡ଼ିଆ ପୁଅ ହୋଇ କର୍ଣ୍ଣାଟକ ସହିତ ଓଡ଼ିଶାର ରାଜନୀତିରେ ସଂଗଠନର ଗୁରୁ ଦାୟିତ୍ୱକୁ ତୁଲାଇବାକୁ ଅଣ୍ଟା ଭିଡ଼ିଛନ୍ତି। ରାୟଗଡ଼ା ଗସ୍ତ ସମୟରେ ନିତ୍ୟାନନ୍ଦଙ୍କ ସହିତ ଆଲୋଚନା କରିଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି ଆମ୍ ଆଦମୀ ପାର୍ଟିର ଯୁବ ନେତା ଇଞ୍ଜିନିୟର ନିତ୍ୟାନନ୍ଦ ସାହୁ। କର୍ଣ୍ଣାଟକ ରାଜ୍ୟ ସମେତ ଅନ୍ୟାନ୍ୟ ରାଜ୍ୟର ସେ ପ୍ରଭାରୀ ଅଛନ୍ତି। ଆମ୍ ଆଦମୀ ପାର୍ଟିର ଦଳୀୟ ସଂଗଠନକୁ ଆଗକୁ କିଭଳି ଭାବରେ ନେବେ, ସେଥିପାଇଁ ଓଡ଼ିଶାର ବିଭିନ୍ନ ଅଞ୍ଚଳ ବୁଲି ଓଡ଼ିଶାର ସାଂଗଠନିକ ସ୍ଥିତିକୁ ସେ ସୁଧାରୁଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। କୁହନ୍ତୁ, କ'ଣ ରହିବ ଓଡ଼ିଶା ପ୍ରସ୍ପେକ୍ଟସରେ ଆପଣଙ୍କର?
ନମସ୍କାର। ଆମେ ଓଡ଼ିଶା ପାଇଁ ଆକ୍ଚୁଆଲି ଆମେ ପ୍ରକୃତରେ ପୁରା ଓଡ଼ିଶାର ପାଇଁ ଇଲେକ୍ସନ୍ ଲଢ଼ିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମର ସବୁ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଭଲେଣ୍ଟିୟର୍ସ ସମସ୍ତେ ଗାଁ ଗାଁ ବୁଲି ହଜାର ହଜାର ଆମର ମେମ୍ବରସିପ୍ ଡ୍ରାଇଭ୍ କରିଛନ୍ତି। ପବ୍ଲିକ୍ ରେଡ଼ି ଅଛନ୍ତି ଆମ୍ ଆଦମୀ ପାର୍ଟିକୁ ଭୋଟ ଦେବା ପାଇଁ। ଆଉ ସମସ୍ତେ ଚାହୁଁଛନ୍ତି ଯେ ପରିବର୍ତ୍ତନ ହଉ। ଆମେ ଯେଉଁ ପ୍ରକାର ଆମେ ସେଣ୍ଟ୍ରାଲରେ ଚାଲିଛି ଆମର ଯେ ଇଣ୍ଡିଆ, ଆମର ଇଣ୍ଡିଆ ମେଣ୍ଟ ଚାଲିଛି, ଆମେ ତାଙ୍କର ନେତୃତ୍ୱ ବି ନେଇ ସେ ଯେଉଁ ପ୍ରକାର ଆମର ସେଣ୍ଟ୍ରାଲ ଟିମ୍ କହିବ, ସେଇ ହିସାବରେ କୋଉଠି ଇଲେକ୍ସନ୍ ଲଢ଼ିବୁ, କ'ଣ କରିବୁ, ଆମେ ସବୁ ଡିସାଇଡ଼୍ କରିବୁ, ଜଲ୍ଦି ଡିସାଇଡ଼୍ କରିଦେବୁ ସେଇଟା। ଆଉ ବର୍ତ୍ତମାନ ଯେଉଁ ପ୍ରକାର ଗଣତନ୍ତ୍ରର ହତ୍ୟା ହେଉଛି, ତାର ବିରୁଦ୍ଧରେ ଆମ୍ ଆଦମୀ ପାର୍ଟି ଦିଲ୍ଲୀରୁ ଆମର ନିଷ୍ପତ୍ତି ନେଇଛି ଯେ ଯେକୌଣସି ମତେ ଯେଉଁ ପ୍ରକାର ଇଡ଼ିକୁ ୟୁଜ୍ କରିକିରି 2018ରେ PML ଆକ୍ଟକୁ ସଂଶୋଧନ କରି ଭଲ ଭଲ ଆମର ଅନେଷ୍ଟ ନେତାମାନଙ୍କୁ ଜବରଦସ୍ତି ଜେଲ୍ ରଖି ଆମକୁ ଯେଉଁ ପ୍ରକାର ପ୍ରତାରଣା କରୁଛି, ତାକୁ ଆମେ ଯେକୌଣସି ମତେ ବିଜେପିକୁ ଅଟକାଇବାକୁ ପଡ଼ିବ। ସେଥିପାଇଁ ଆମେ ଇଣ୍ଡିଆ ଗଠବନ୍ଧନ କରିଛୁ। ଆମର ଇଣ୍ଡିଆ ମେଣ୍ଟ ଡିସାଇଡ଼୍ କରିବ କେଉଁଠି କିଏ ଲଢ଼ିବ, କ'ଣ କରିବ। ସେଥିପାଇଁ ଆମେ ପୁରା ପୁରା ପ୍ରସ୍ତୁତ ଅଛୁ।
ଆପଣ ଶୁଣୁଥିଲେ ଯୁବ ଓଡ଼ିଆ ପିଲା ଯିଏକି ଆମ୍ ଆଦମୀ ପାର୍ଟିର ଆମ ରାଜ୍ୟ ସମେତ ରାଜ୍ୟ ବାହାରେ ଅନ୍ୟାନ୍ୟ ରାଜ୍ୟର ଦାୟିତ୍ୱ ନେଇ ସାଂଗଠନିକ ସ୍ଥିତିକୁ ସୁଧାରିବାରେ ଆଗେଇ ଆସିଛନ୍ତି। ଆଗାମୀ ଦିନରେ କ'ଣ ସବୁ ଆପଣଙ୍କର ରଣନୀତି ରହିବ ଓଡ଼ିଶାକୁ ନେଇକରି?
ଓଡ଼ିଶାକୁ ନେଇ ଆମର ଇଣ୍ଡିଆ ମେଣ୍ଟ ଆକ୍ଚୁଆଲି ଡିସାଇଡ଼୍ କରିବ ବହୁତ ଜଲ୍ଦି। ଆମେ ତା ଉପରେ ନିର୍ଭର କରୁଛୁ। ଆମେ ୱେଟ୍ କରୁଛୁ ଆମର ସେଣ୍ଟ୍ରାଲର ଇନଷ୍ଟ୍ରକ୍ସନ୍ ଉପରେ। ଯେଉଁଟା ଆମର କେଜରିୱାଲ ଆମର କହିବେ, ଆମେ ସେଇ ହିସାବରେ ତାଙ୍କୁ ଫଲୋ କରିବା, ସେଇ ତାଙ୍କ ଇନଷ୍ଟ୍ରକ୍ସନରେ ଚାଲିବୁ।
କେନ୍ଦ୍ରୀୟ ନିଷ୍ପତ୍ତିକୁ ସେ ଅପେକ୍ଷା କରୁଛନ୍ତି ଏବଂ କେନ୍ଦ୍ରୀୟ ନିଷ୍ପତ୍ତି ନେବା ପରେ ଓଡ଼ିଶାରେ କେଉଁ ସ୍ଥାନରେ ନିର୍ବାଚନ ଲଢ଼ିବେ, ବିଧାନସଭା ଲଢ଼ିବେ ନା ଲୋକସଭା ଲଢ଼ିବେ, କେତୋଟି ଆସନ ଲଢ଼ିବେ, ତାହା ସମୟ କହିବ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।